ନମସ୍କାର, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ବ୍ୟୁଟି କ୍ଲିନିକକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନେ ଘରେ କିପରି ମଇଶ୍ଚରାଇଜର୍ ବନେଇ ପାରିବେ, ଯାହାକୁ ଆମେ DIY moisturiser କହୁଛେ, ତ ସେଇ ମଇଶ୍ଚରାଇଜର୍କୁ ଆପଣ କିପରି ଘରେ ବନେଇ ପାରିବେ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମଇଶ୍ଚରାଇଜର୍କୁ କିଣିବା ପାଇଁ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତ ସେମାନେ ଏଇ ମଇଶ୍ଚରାଇଜର୍କୁ ଘରେ ବନେଇ ୟୁଜ୍ କରିପାରିବେ। ଏହା ବହୁତ ମାତ୍ରାରେ ଆମ ପାଇଁ ସେଫ୍ ମଧ୍ୟ, କାରଣ ପ୍ରୋବ୍ଲେମ୍ ଏତିକି ଯେ ଆମେ ମାର୍କେଟ ମଇଶ୍ଚରାଇଜର୍କୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆମେ ତାହାକୁ ୟୁଜ୍ କରିପାରୁଛେ, ମାତ୍ର ଘରେ ଯେଉଁ ମଇଶ୍ଚରାଇଜର୍କୁ ଆମେ ବନାଉଛେ ତାହାକୁ ଆମେ ବେଶୀ ଦିନ ୟୁଜ୍ କରିପାରୁନି। ଏଇ ମଇଶ୍ଚରାଇଜର୍କୁ ଆପଣ 10 to 15 days use କରିପାରିବେ। ଏହା ଆପଣମାନଙ୍କ ପାଇଁ ସେଫ୍ ମଧ୍ୟ। ଆଉ ମଇଶ୍ଚରାଇଜର୍କୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ସବୁ ସିଜନ୍ରେ ମଇଶ୍ଚରାଇଜର୍ ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଆଉ ଯଦି ଆପଣ ମଇଶ୍ଚରାଇଜର୍ ମାର୍କେଟକୁ ଯାଇ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଏହା ଉପରେ ବି ଆପଣମାନଙ୍କ ପାଇଁ ଯେଉଁଟା ମାର୍କେଟରୁ ଇଜିଲି ଆଭେଲେବଲ୍ ହେଇଯିବ, ମୁଁ ତା ଉପରେ ବି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆଉ ଆପଣ ଯଦି କନଫ୍ୟୁଜ୍ ଅଛନ୍ତି କି ଆପଣ କେଉଁ ପ୍ରକାର ମଇଶ୍ଚରାଇଜର୍ ୟୁଜ୍ କରିବେ, ତ ତା ବିଷୟରେ ମୁଁ ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆଉ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ସେଠି ଦେଖିପାରିବେ।
ତ ମଇଶ୍ଚରାଇଜର୍ ବନେଇବା ପାଇଁ ଆମକୁ ପ୍ରଥମେ ଏଲୋଭେରା ଜେଲ୍ର ଆବଶ୍ୟକତା ରହିଛି। ମୁଁ ଏଠାରେ ଫ୍ରୁଟ୍ ଅଫ୍ the Arthur fairness jail ନେଇଛି। ଏଥିରେ ଲିକୋରାଇସ୍ ଏବଂ ଏଲୋଭେରା ରହିଛି ଏବଂ ତା ସହିତ SPF 14 ମଧ୍ୟ। ଯେହେତୁ ମଇଶ୍ଚରାଇଜର୍ ଲଗେଇକି ଆମକୁ ବାହାରକୁ ଯିବାର ଅଛି, ତ ତେଣୁ ମୁଁ ମଇଶ୍ଚରାଇଜର୍ରେ ମୁଁ ସନସ୍କ୍ରିନ୍ ଏଡ଼୍ କରିବା ପାଇଁ ଚାହୁଁଛି, ତ ତେଣୁ ମୁଁ ଏହାକୁ ନେବି। ଆପଣ ଯଦି ଏଇ ପ୍ରଡ଼କ୍ଟଟି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ନେଇପାରିବେ। ଏଥିରେ ଯେହେତୁ ଲିକୋରାଇସ୍ ରହିଛି, ଆମ ସ୍କିନ୍କୁ ଲାଇଟନିଂ କରିଥାଏ ଏବଂ ମେଲାନିନ୍କୁ ବି ମଧ୍ୟ କମ୍ କରିଥାଏ। ଏଲୋଭେରା ଆମ ସ୍କିନ୍କୁ ଲାଇଟନିଂ କରିବା ସହିତ ଆମ ସ୍କିନ୍କୁ ସ୍ମୁଥ୍ ମଧ୍ୟ କରିଥାଏ ଏବଂ ଏହା ଆମକୁ ସନଟ୍ୟାନ୍ରୁ ବି ରକ୍ଷା କରିଥାଏ। ତ ଆପଣ କୌଣସି ବି ରେଡ଼ିମେଡ଼୍ ଏଲୋଭେରା ଜେଲ୍ ନେଇପାରିବେ, ନହେଲେ ଆପଣ ଫ୍ରେଶ୍ ଏଲୋଭେରା ଜେଲ୍ରେ ବି ମଧ୍ୟ ଆପଣ ମଇଶ୍ଚରାଇଜର୍ ବନେଇ ପାରିବେ। ତ ମୁଁ ଏଥିରୁ 2 ଚାମଚ ନେବି। ମୁଁ ଏଠାରେ 2 ଚାମଚ ଏଲୋଭେରା ଜେଲ୍ ନେଇଛି। ଏହାପରେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଲା କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ରେ ଏଇଟା ହେଉଛି ଘରେ ବନାଯାଇଥିବା କୋକୋନଟ୍ ଅଏଲ୍, ଏହା କୌଣସି ରେଡ଼ିମେଡ଼୍ କୋକୋନଟ୍ ଅଏଲ୍ ନୁହେଁ। ଆପଣଙ୍କ ପାଖରେ ଯଦି ଘରେ ହୋମ୍ ମେଡ଼୍ କୋକୋନଟ୍ ଅଏଲ୍ ଅଛି, ତାହେଲେ ଆପଣ ୟୁଜ୍ କରନ୍ତୁ, ଆଉ ଯଦି ନାହିଁ, ତାହେଲେ ଆପଣ ରେଡ଼ିମେଡ଼୍ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। କୋକୋନଟ୍ ଅଏଲ୍ରୁ ମୁଁ କେବଳ ହାଫ୍ ସ୍ପୁନ୍ ଫୁଲ୍ ହିଁ ମୁଁ କୋକୋନଟ୍ ଅଏଲ୍ ନେବି। ଏହାପରେ ମୁଁ ଏଠାରେ ଗ୍ଲିସେରିନ୍ ନେଉଛି। ଗ୍ଲିସେରିନ୍କୁ ଆମେ 1/4 ସ୍ପୁନ୍ ଫୁଲ୍ ନେବା। ଆମକୁ ଗ୍ଲିସେରିନ୍ କମ୍ କ୍ୱାଣ୍ଟିଟି ଦରକାର, କାରଣ ଅଲରେଡ଼ି ଆମେ ଏଥିରେ କୋକୋନଟ୍ ଅଏଲ୍ ମିଶାଇ ସାରିଛେ। ଫୋର୍ଥ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏସେନ୍ସିଆଲ୍ ଅଏଲ୍। ଏହା ହେଉଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଏହା ଆମକୁ ସବୁ ପ୍ରକାରର ଏକ୍ନି ଆଉ ପିମ୍ପଲ୍ସରେ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ମୁଁ ଏଥିରୁ 3 ଟୁ 4 ଡ୍ରପ୍ସ ନେଇଛି। ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଇଁ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ୟୁଜ୍ କରନ୍ତୁ, ଆଉ ଯଦି ନାହିଁ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିବା। ଆମେ ଏହାକୁ ସେତେ ପର୍ଯ୍ୟନ୍ତ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଏହା ଗୋଟେ କ୍ରିମି ଟେକ୍ସଚରରେ ନ ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏହା ଗୋଟେ ଅଲରେଡ଼ି ଗୋଟେ କ୍ରିମ୍ ଟେକ୍ସଚରରେ ଆସିଯାଇଛି। ମୁଁ ଏଇ ମଇଶ୍ଚରାଇଜର୍କୁ ଅଲରେଡ଼ି ବହୁତ ଦିନ ୟୁଜ୍ କରୁଛି, ତ ତେଣୁ ମୁଁ ଏହାକୁ ବନେଇକି ରଖିଛି। ତ ମୁଁ ଏହାକୁ କିପରି ବନେଇଛି ମୁଁ ସେୟାର କରିବା ପାଇଁ ଚାହୁଁଥିଲି, ତେଣୁ ଏ ଭିଡ଼ିଓଟି ମୁଁ ବନେଇଛି। ତ ବର୍ତ୍ତମାନ ମୁଁ ଏହାକୁ ଏ କଣ୍ଟେନର୍କୁ ନେଇନେବି। ତ ବର୍ତ୍ତମାନ ଆମେ ଏହାକୁ ଏବେ ୟୁଜ୍ କରିବା। ମୁଁ ବର୍ତ୍ତମାନ ଏବେ ହାତରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ମଇଶ୍ଚରାଇଜର୍ କରିବା ପୂର୍ବରୁ ଆପଣ ଯେତେବେଳେ ଆପଣ ଏହାକୁ ଫେସ୍ରେ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିବା ପୂର୍ବରୁ ଆପଣ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିନିଅନ୍ତୁ। ଫେସ୍ ୱାଶ୍ କରିସାରିବା ପରେ ଆପଣ ସ୍କିନ୍କୁ ଟନର୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଟନିଂ କରିସାରିଲା ପରେ ଆପଣ ମଇଶ୍ଚରାଇଜର୍କୁ ନେବେ।
ଏବଂ ମୁଁ ଏଠାରେ ଆପ୍ଲାଏ କରିବି। ଏଇ ମଇଶ୍ଚରାଇଜରଟି ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଆହୁରି ବେଟର୍। ଅଏଲି ସ୍କିନ୍ ଯେଉଁମାନେ, ସେମାନେ କମ୍ କ୍ୱାଣ୍ଟିଟି ନେଇ ଏହାକୁ ୟୁଜ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ବିଲକୁଲ ଆମ ସ୍କିନ୍ରେ ବର୍ତ୍ତମାନ ଅବଜର୍ଭ ହେଇସାରିଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେଇଥିବ ଏବଂ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିବ। Thank you.